Reporters Today, Odisha's fastest growing web news channel.
Bolgarh block Shri Tareswar ଦେବଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ପଲିଥିନ୍ ମୁକ୍ତ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ବୋଲଗଡ଼ ବିଡ଼ିଓ ମଧୁସୂଦନ ବେହେରା ଉଦ୍ଘାଟନ କରିଥିଲେ। ପଲିଥିନ୍ ମୁକ୍ତ କରି ସ୍ୱଚ୍ଛ ଓ ପରିମଳ ପରିବେଶ ସୃଷ୍ଟି କରିବାକୁ ସମସ୍ତେ ଶପଥ ନେଇଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ମାଧବ ଚନ୍ଦ୍ର ବିଶ୍ୱାଳ, ସୀମାଞ୍ଚଳ ଖଣ୍ଡାଇ, ଅକ୍ଷୟ ପଟ୍ଟନାୟକ ଏବଂ ଦୟାନିଧି ସୁବୁଦ୍ଧି ଉପସ୍ଥିତ ରହି ଲୋକମାନଙ୍କୁ ପଲିଥିନ୍ ନିବାରଣ ପାଇଁ ବୁଝାଇଥିଲେ।
ଆଜି ଭଳିଆ ପବିତ୍ର ସଂକ୍ରାନ୍ତିରେ ପଲିଥିନ୍ ମୁକ୍ତ ଭାରତ ଯେଉଁ ଅଭିଯାନ ଆଜି ଆରମ୍ଭ ହୋଇଛି, ଏକ ସ୍ୱାଗତ ଯୋଗ୍ୟ ଅଭିଯାନ। ଏହି ଅଭିଯାନ ପାଇଁ ବୋଲଗଡ଼, ବେଗୁନିଆ, ବୋଲଗଡ଼ ବ୍ଲକ ସମସ୍ତ ଭାଇ ଭଉଣୀମାନଙ୍କୁ ସଚେତନ ଲାଗି ଆହ୍ୱାନ ଦେଉଛି ଯେ ଆଗାମୀ ଦିନରେ ଆମେ ପଲିଥିନ୍ ମୁକ୍ତ ଭାରତ କେମିତି ଗଠନ କରିବା।
ପଲିଥିନ୍ ସମ୍ପର୍କରେ ମୋର କହିବାର କଥା ହେଲା, ତୁରନ୍ତ ସରକାର ଏହାକୁ ବନ୍ଦ କରିବା ଉଚିତ। ଖାଲି ମନ୍ଦିର, ମସଜିଦ, ଚର୍ଚ୍ଚରେ ନୁହେଁ, ସର୍ବତ୍ର ପଲିଥିନ୍ ବ୍ୟାନ୍ ହେବା ଉଚିତ।
ଏବଂ ସେବାସୀ ଭାଇମାନେ ଏବଂ ଦୋକାନୀ ଭାଇମାନେ, ଆମ ଜନସାଧାରଣ ସମସ୍ତେ ଏକଜୁଟ ହୋଇ ଏ କାର୍ଯ୍ୟକ୍ରମ ଆମ ହାତକୁ ନେବୁ। ଆଗାମୀ ଦିନ ନିଶ୍ଚିତ ଭାବରେ ସଫଳ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ।
ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଛି ପରିବେଶ ପ୍ରଦୂଷଣ ରୋକିବା ଦିଗରେ। ତ ଯେଉଁ ସାମାଜିକ ଅନୁଷ୍ଠାନ, ଗଣମାଧ୍ୟମ ତଥା ଆମର ଯେଉଁ ସାଧାରଣ ଜନସାଧାରଣ ବହୁତ ଭଲ ଭାବରେ ଏଠି ପାର୍ଟିସିପେଟ୍ କରିଛନ୍ତି। ଆମେ ଆଶା କରୁଛୁ ଯେ ଅଭିଯାନ ସଫଳ ହେବ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।